ବାସୁଦେବେନ୍ଦ୍ର ଯୋଗୀନ୍ଦ୍ରಂ ନତ୍ୱା ଜ୍ଞାନପ୍ରଦं ଗୁରୁಂ ମୁମୁକ୍ଷୂଣାं ହିତାର୍ଥାୟ ତତ୍ତ୍ୱବୋଧ ବିଧୀୟତେ, ତତ୍ତ୍ୱବୋଧ ବିଧୀୟତେ। ତତ୍ତ୍ୱ ବିବେକ ପ୍ରକାରಂ ବକ୍ଷ୍ୟାମଃ। ତତ୍ତ୍ୱ ବିବେକର ପ୍ରକ୍ରିୟା କହିସାରିଲା ପରେ ଭଗବାନ ଭାଷ୍ୟକାର ଏକ ନୂତନ ପ୍ରତିଜ୍ଞା କରୁଛନ୍ତି, ଏକ ନୂଆ ବିଷୟ ଆରମ୍ଭ ହଉଛି। ସେ ବିଷୟ ହଉଛି କଣ? ଅଥ, ଅଥ ମାନେ ଆରମ୍ଭ ହେଲା କଣ? ଚତୁର୍ବିଂଶତି ତତ୍ତ୍ୱ ଉତ୍ପତ୍ତି ପ୍ରକାରಂ ବକ୍ଷ୍ୟାମଃ। ପ୍ରତିଜ୍ଞା ହେଲା। ପ୍ରଥମେ ପ୍ରତିଜ୍ଞା କରିଥିଲେ ଏବଂ ସେ ପ୍ରତିଜ୍ଞାକୁ ପୂରଣ କରିସାରିଲା ପରେ ଆଉ ଏକ ପ୍ରତିଜ୍ଞା, ନୂଆ ବିଷୟ ଆରମ୍ଭ ହଉଛି। ପ୍ରତିଜ୍ଞା ହଉଛି ତତ୍ତ୍ୱ ବିବେକ ପ୍ରକାର ବକ୍ଷ୍ୟାମଃ। ବିବେକର ପ୍ରକ୍ରିୟା ତିନି ପ୍ରକାର ପ୍ରକ୍ରିୟା ଆମକୁ କହିଲେ। ଶରୀରତ୍ରୟ ପ୍ରକ୍ରିୟା, ଅବସ୍ଥାତ୍ରୟ ପ୍ରକ୍ରିୟା ଏବଂ ପଞ୍ଚକୋଶ ପ୍ରକ୍ରିୟା। ଏବଂ ଏ ପ୍ରକ୍ରିୟାର ପରିଣାମ ହଉଛି ସ୍ୱାତ୍ମାନಂ ସଚ୍ଚିଦାନନ୍ଦ ସ୍ୱରୂପಂ ବିଜାନିୟାତ୍। ସ୍ୱାତ୍ମାନಂ ନିଜକୁ, ସଚ୍ଚିଦାନନ୍ଦ ସ୍ୱରୂପಂ ନିଜକୁ, ସଚ୍ଚିଦାନନ୍ଦ ସ୍ୱରୂପ, ସତ୍ ଅଲୱେଜ ଏକ୍ଜିଷ୍ଟ, ଚିତ୍ ଅଲୱେଜ ଆୱେୟାର, ଆନନ୍ଦ ଅଲୱେଜ। ନିଜକୁ ଏହିପରି ଜାଣିବା ଉଚିତ। ତେଣୁ ମୁଁ ଶବ୍ଦର ଦୁଇଟି ଅର୍ଥ। ଗୋଟିଏ ଅର୍ଥ ହଉଛି ମୁର ସ୍ୱରୂପ, ଯାହା ହଉଛି ପାରମାର୍ଥିକ। ଆଉ ଗୋଟେ ଅର୍ଥ ହଉଛି ମୁରେ ଆରୋପ, ଯାହା ହଉଛି ବ୍ୟବହାରିକ। ମୁର ବ୍ୟବହାରିକ ଅର୍ଥ, ମୋର ପାରମାର୍ଥିକ ଅର୍ଥ। ମୋର ସ୍ୱରୂପ, ମୁରେ ଆରୋପ। ମୋର ସ୍ୱରୂପ ହେଲା ସଚ୍ଚିଦାନନ୍ଦ, always exist, always aware, always happy. ମୁଁ ଅଛି, ମୁଁ ଜାଣୁଛି। ଅହମସ୍ମି ସଦା ଭାମି ସଦା ପ୍ରିୟମ। ଅହಂ ସଦାସ୍ମି, ଅହಂ ସଦା ଭାମି, ଅହಂ ସଦା ପ୍ରିୟମ। ଆରୋପ କଣ ନା ଶରୀର ତ୍ରୟର ଆରୋପ, ଅବସ୍ଥାତ୍ରୟର ଆରୋପ, ପଞ୍ଚକୋଶର ଆରୋପ। କେତେବେଳେ ହୁଏ ଆଉ କାହିଁକି ହୁଏ ନା ଅହଙ୍କାରସ୍ୟ ତାଦାତ୍ମ୍ୟ। ଏ ଅଭିମାନ ଦୁଇ ପ୍ରକାରର ଆଉ ତିନୋଟି ସ୍ତରର। ଏ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଗୋଟେ ଅଭିମାନକୁ କୁହାଯାଏ ଧର୍ମ ଅଭିମାନ, ଆଉ ଗୋଟେ ଅଭିମାନକୁ କୁହାଯାଏ ଧର୍ମୀ ଅଭିମାନ। ମୁଁ ମଣିଷ, ଏ ଧର୍ମୀ ଅଭିମାନ। ମୁଁ ବୃଦ୍ଧ, ଏ ଧର୍ମ ଅଭିମାନ। ଏ ତିନୋଟି ସ୍ତରର ସହଜ, କର୍ମଜ, ଭ୍ରାନ୍ତିଜ। ଅହଙ୍କାରସ୍ୟ ଦେହେନ ସହ ସହଜ, ଅହଙ୍କାରସ୍ୟ ଚିଚ୍ଛାୟା ସହ, ସରି, ଅହଙ୍କାରସ୍ୟ ଦେହେନ ସହ କର୍ମଜ, ଅହଙ୍କାରସ୍ୟ ଚିଚ୍ଛାୟା ସହ ସହଜ, ଅହଙ୍କାରସ୍ୟ ସାକ୍ଷିଣ ସହ ଭ୍ରାନ୍ତିଜ। ନିଜର ସ୍ୱରୂପକୁ ଜାଣି ଆରୋପର ବ୍ୟବହାର କରିବା ଉଚିତ। ଆରୋପର ବ୍ୟବହାର କରୁ କରୁ ସ୍ୱରୂପକୁ ଭୁଲିଯିବା ଉଚିତ ନୁହେଁ। ମୁଁ ମା, ମୁଁ କାହାର ସ୍ତ୍ରୀ, ଇଏ ମୋର ସ୍ୱରୂପ ନୁହେଁ, ଇଏ ମୋର ଆରୋପ। I am not mother, I am playing mother's role. କିନ୍ତୁ କିଛି ଦିନ ଗୋଟେ ଭୂମିକାକୁ ନିର୍ବାହ କରୁ କରୁ ମୁଁ ଭୂମିକାକୁ ମୁଁ ବୋଲି ଭାବିନି। ଏକୁ କୁହାଗଲା ଧର୍ମୀ ଅଭିମାନ। ମୁଁ ସ୍ତ୍ରୀ ନୁହେଁ, ମୁଁ ସ୍ତ୍ରୀର ଭୂମିକାକୁ ନିର୍ବାହ କରୁଛି। ମୁଁ ମା ନୁହେଁ, ମୁଁ ମାର ଭୂମିକାକୁ ନିର୍ବାହ କରୁଛି। I am not mother, I am playing mother's role. I am not wife, I am playing wife's role. Play your role, never forget your soul. ସାଧାରଣ ବ୍ୟକ୍ତି ଭୂମିକାକୁ ମୁଁ ବୋଲି ଭାବେ, ସୋଲକୁ ଭୁଲିଯାଏ ଏବଂ ରୋଲକୁ ଗୁରୁତ୍ୱ ଦିଏ। ମୁଁ ସତ୍, ମୁଁ ଚିତ୍ ଆନନ୍ଦ ସ୍ୱରୂପ। ସ୍ୱରୂପ କାହାକୁ କୁହାଯାଏ? ଅହେୟମ ଅନୁପାଦେୟଂ ତତ୍ ସ୍ୱରୂପମ। ଯାହା ଆମ ଠାରୁ କେହି ନେଇପାରିବେନି ଏବଂ ଆମକୁ କେହି ଦେଇପାରିବେ ନାହିଁ, ତାକୁ କୁହାଯାଏ ସ୍ୱରୂପ। ଯାହା ଆମକୁ ଦିଅନ୍ତି, ଆମ ଠାରୁ ନିଅନ୍ତି। ମତେ ଜଣେ ମା ବୋଲି ଡାକୁଥିଲା, ଆଉ ଡାକୁନି। ସାଙ୍ଗ ବୋଲି ଡାକୁଥିଲା, ଆଉ ଡାକୁନି। ଏସବୁ ହଉଛି ଆରୋପ। ମୁଁ କାହାର ମା? ଆରୋପ। ମୁଁ ହଉଛି ସୁଖ ସ୍ୱରୂପ। ଆରୋପ ହେଲା ମା। I am a happy mother, I am a happy father. ବର୍ତ୍ତମାନ କଣ? I am disturbed mother, I am disturbed father. No. ନିଜକୁ ଜାଣି ସାରିଲା ପରେ ବର୍ତ୍ତମାନ ମୋ ସାମ୍ନାରେ ଯୋଉ ଜଗତ ଅଛି, ଯୋଉ ସୃଷ୍ଟି ଅଛି, ଯୋଉ ସୃଷ୍ଟି ସହିତ ମୁଁ ବ୍ୟବହାର କରୁଛି, ସୃଷ୍ଟି କେମିତି ସୃଷ୍ଟି ହେଲା, କଥମିଦಂ ଜାତମ, ସେ ବିଷୟରେ ଭଗବାନ ଭାଷ୍ୟକାର କହୁଛନ୍ତି। ବ୍ରହ୍ମାଶ୍ରୟ ସତ୍ୱ ରଜ ତମ ଗୁଣାତ୍ମିକା ମାୟା ଅସ୍ତି। ବ୍ରହ୍ମ ମାନେ ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମମ। ଯାହା ପୂର୍ବରୁ କୁହାଗଲା ସଚ୍ଚିଦାନନ୍ଦ, ତାକୁ ଉପନିଷଦରେ କୁହାଗଲା ସତ୍ୟମ ଜ୍ଞାନମ ଅନନ୍ତମ। ସତ୍ୟମ ସତ୍, ଜ୍ଞାନମ ଚିତ୍, ଆନନ୍ଦମ ଅନନ୍ତମ ଆନନ୍ଦମ। ତେଣୁ ଅର୍ଥ ହଉଛି ଅନନ୍ତମ ମାନେ beyond time, place. Who I am is beyond time, place and object. What I have is time bound. ଦିଟା ଜିନିଷ ମନେ ରଖି, ଗୋଟେ ହେଲା I am, ଗୋଟେ ହେଲା I have. What I have time bound. Who I am beyond time. I have a body, time bound. I have a mind, time bound. I have a house, time bound. Who I am is beyond time. ବ୍ରହ୍ମାଶ୍ରୟ, ଆଶ୍ରୟରେ ଅଛି। ଇଏ ନା ତ୍ରିଗୁଣାତ୍ମିକା ମାୟା। କିପରି ଆଶ୍ରୟରେ ଅଛି? ପାଣି ଯେମିତି ଗ୍ଲାସରେ ଅଛି କି? ଗ୍ଲାସରେ ପାଣି ଥିଲା ଭଳିଆ ଆଶ୍ରୟରେ ନାହିଁ। କାହିଁକି ନା ଗ୍ଲାସରେ ଯଦି ପାଣି ଥିଲା ଭଳିଆ ଆମେ ଭାବିବା, ପାଣିର ବି ସତ୍ତା ଅଛି, ଗ୍ଲାସର ବି ସତ୍ତା ଅଛି, ଦୁଇଟା ସ୍ୱତନ୍ତ୍ର ସତ୍ତା ହେଇଯିବେ। ତାହେଲେ କେମିତି ନା ଜଳ ଆଉ ତରଙ୍ଗ, ତରଙ୍ଗ ଯେଉଁପରି ଭାବରେ ଜଳର ଆଶ୍ରୟ, ଠିକ ସେହିପରି ଭାବରେ ଏ ବ୍ରହ୍ମ ହଉଛି ମାୟାର ଆଶ୍ରୟ। ଇଏ କେମିତି ନା ସତ୍ୱ ରଜ ତମ ଗୁଣାତ୍ମିକା ମାୟା। ପ୍ରକାଶାତ୍ମିକା ସତ୍ୱ, କ୍ରିୟାତ୍ମିକା ରଜ, ଦ୍ରବ୍ୟାତ୍ମିକା ତମ। ଇଏ ଗୁଣର ସ୍ୱଭାବ ହଉଛି ଇଏ ସଦାବେଳେ ସାଥୀ ହେଇକିରି ରୁହନ୍ତି, ଅଲଗା ହୁଅନ୍ତି ନାହିଁ। ଏ ପ୍ରକୃତିର ସ୍ଥିତି ହଉଛି ଦୁଇ ପ୍ରକାର, ଗୋଟେ ହେଲା ସାମ୍ୟ ସ୍ଥିତି, ଗୋଟେ ହେଲା ବିଷମ ସ୍ଥିତି। ସତ୍ୱ ରଜ ଗୁଣ ସମାନ ହେଇକିରି ରହିଲେ ସାମ୍ୟ ସ୍ଥିତି, ବିଷମ ହେଇକିରି ରହିଲେ ବିଷମ ସ୍ଥିତି। ସାମ୍ୟ ସ୍ଥିତିକୁ କୁହାଗଲା ସୃଷ୍ଟିର ଲୟ, ବିଷମ ସ୍ଥିତି କି କୁହାଗଲା ସୃଷ୍ଟିର ଉଦୟ। ଏହାର କାରଣ କଣ? ଏହାର କାରଣ ହଉଛି ସମଷ୍ଟି ସଞ୍ଚିତ କର୍ମର ପରିପାକ ହେଲେ, ସମଷ୍ଟି ସଞ୍ଚିତ କର୍ମର ପରିପାକ ହେଲେ ସୃଷ୍ଟିର ଉଦୟ ହୁଏ, ଅର୍ଥାତ୍ ପ୍ରକୃତିରେ ପରିଣାମ ହୁଏ। ସମଷ୍ଟି ପ୍ରାରବ୍ଧ କର୍ମ କ୍ଷୟ ହେଲେ ସୃଷ୍ଟି ଲୟ ହୁଏ। ପ୍ରକୃତିରେ ସାମ୍ୟତା ଏବଂ ବିଷମତାର କାରଣ ହଉଛି ସମଷ୍ଟି ସଞ୍ଚିତ କର୍ମ ଏବଂ ପ୍ରାରବ୍ଧ କର୍ମ। ପ୍ରାରବ୍ଧ କର୍ମ କ୍ଷୟ ହେଲେ ପ୍ରକୃତି ସାମ୍ୟ ଅବସ୍ଥାକୁ ଚାଲିଯାଏ, ସଞ୍ଚିତ କର୍ମ ପରିପାକ ହେଲେ ପ୍ରକୃତି ବିଷମ ଅବସ୍ଥାକୁ ଚାଲିଯାଏ। ଇଏ ହଉଛି ଶ୍ରଦ୍ଧାର ବିଷୟ, ଇଏ ହଉଛି ବିଶ୍ୱାସର ବିଷୟ, ୟାକୁ ଆମେ ପ୍ରତ୍ୟକ୍ଷ ଭାବରେ ବୁଝିପାରିବା ନାହିଁ। ତେଣୁ ଏ ଦିଟା ଜିନିଷ ହେଲା ସମଷ୍ଟି ସଞ୍ଚିତ କର୍ମ ଆଉ ଗୋଟେ ହେଲା ସମଷ୍ଟି ପ୍ରାରବ୍ଧ କର୍ମ। ତାପରେ କଣ ହୁଏ ନା ତତଃ, ତତଃ ମାନେ ତାପରେ, କାହା ପରେ ନା ପ୍ରକୃତି ବିଷମ ଅବସ୍ଥାକୁ ଆସି ସାରିଲା ପରେ ଆକାଶ ସମ୍ଭୂତଃ, ଏ ତ୍ରିଗୁଣାତ୍ମିକା ପ୍ରକୃତିରୁ ଆକାଶ ତିଆରି ହେଲା। ପ୍ରକୃତିର ତିନି ଗୁଣ ପ୍ଲସ ଆକାଶର ଗୋଟେ ଗୁଣ, ତେଣୁ ଆକାଶରେ ଚାରିଟା ଗୁଣ ରହିଲା। ଶବ୍ଦ ଗୁଣ ପ୍ଲସ ସତ୍ୱ ରଜ ତମ ଗୁଣ, କାରଣ କାର୍ଯ୍ୟ ଆଉ କାରଣ, କାରଣର ଗୁଣ କାର୍ଯ୍ୟରେ ଥାଏ। ଆକାଶ କାହାକୁ କୁହାଯାଏ? ଦ୍ରବ୍ୟ ବିସ୍ତାର ସମ୍ବିତିକୁ ଆକାଶ କୁହାଯାଏ। ଦ୍ରବ୍ୟ ଗୁଣାତ୍ମକ ଶବ୍ଦ ଗୁଣାତ୍ମକ ଆକାଶ। ଆକାଶାତ ବାୟୁ, ବାୟୁରେ ପାଞ୍ଚଟା ଗୁଣ ରହିଲା। ବାୟୁର ନିଜସ୍ୱ ଗୁଣ ସ୍ପର୍ଶ, ଆକାଶର ଗୁଣ ଶବ୍ଦ ଏବଂ ତିନି ଗୁଣ। ବାୟୁ ତେଜ, ତେଜସ ଆପହ ଅଭ୍ୟ ପୃଥିବୀ। ଏଇପରି ଭାବରେ ପ୍ରକୃତିରୁ ଆକାଶ, ଆକାଶରୁ ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ଜଳ, ଜଳରୁ ପୃଥିବୀ ଆସିଲା। ଆମେ ଯୋଉ ଆକାଶ, ଅଗ୍ନି, ଜଳ, ବାୟୁ, ପୃଥିବୀ ବ୍ୟବହାର କରୁଛେ ତାହା ନୁହେଁ। ଆମେ ଯୋଉ ପୃଥିବୀ ବ୍ୟବହାର କରୁଛେ ସିଏ ହଉଛି ଅର୍ଦ୍ଧାଂଶରେ ପୃଥିବୀ ଆଉ ଅର୍ଦ୍ଧାଂଶରେ ଆକାଶ, ବାୟୁ, ଅଗ୍ନି, ଜଳ। କିନ୍ତୁ ଏ ଯୋଉ ଆକାଶ ସେ କେବଳ ଆକାଶ। ତନ୍ମାତ୍ରା ତତ୍ମାତ୍ରା ତନ୍ମାତ୍ରା ତତ୍ମାତ୍ରା। ତାପରେ କଣ ହେଲା? ଏତେଷାଂ ପଞ୍ଚତତ୍ତ୍ୱାନାଂ ମଧ୍ୟେ, ଏତେଷାଂ ପଞ୍ଚତତ୍ତ୍ୱାନାଂ ମଧ୍ୟେ। ଦେଖନ୍ତୁ ଭଗବାନ ଭାଷ୍ୟକାରଙ୍କର ବିଚାରର ଶୈଳୀ। ପ୍ରଥମେ ସେ ତାକୁ ପ୍ରତିଜ୍ଞା କରିଦେଲେ, ତାପରେ ସେ ପ୍ରକ୍ରିୟା କହୁଛନ୍ତି। ପ୍ରତିଜ୍ଞା ବାକ୍ୟ କଣ ନା, ପ୍ରତିଜ୍ଞା ବାକ୍ୟ ହଉଛି ଚତୁର୍ବିଂଶତି ତତ୍ତ୍ୱ ପ୍ରକାର ତତ୍ତ୍ୱ ଉତ୍ପତ୍ତି ପ୍ରକାର ବକ୍ଷ୍ୟାମ। 24ଟା ତତ୍ତ୍ୱର ଉତ୍ପତ୍ତିର ପ୍ରକାରର ପ୍ରକ୍ରିୟା ମୁଁ କହିବି। କଣ କଣ ସେ 24ଟା? ନା ପଞ୍ଚ ମହାଭୂତ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ପ୍ରାଣ, 5 20, ଅନ୍ତଃକରଣ ଚତୁଷ୍ଟୟ 24। ତେଣୁ ପ୍ରଥମେ ପଞ୍ଚ ମହାଭୂତର କହିଦେଲେ, ତାପରେ ପଞ୍ଚ ଜ୍ଞାନେନ୍ଦ୍ରିୟର କହିବେ। ଏତେଷାଂ ପଞ୍ଚତତ୍ତ୍ୱାନାଂ ମଧ୍ୟେ ଆକାଶସ୍ୟ ସାତ୍ୱିକାଂଶାत् ଶ୍ରୋତେନ୍ଦ୍ରିୟ ସମ୍ଭୂତମ୍, ବାୟୁଃ ସାତ୍ୱିକାଂଶାत् ତ୍ୱଗେନ୍ଦ୍ରିୟ ସମ୍ଭୂତମ୍, ଅଗ୍ନେଃ ସାତ୍ୱିକାଂଶାत् ଚକ୍ଷୁରିନ୍ଦ୍ରିୟ ସମ୍ଭୂତମ୍, ଜଲସ୍ୟ ସାତ୍ୱିକାଂଶାत् ରସନେନ୍ଦ୍ରିୟ ସମ୍ଭୂତମ୍, ପୃଥିବ୍ୟାं ସାତ୍ୱିକାଂଶାत् ଘ୍ରାଣେନ୍ଦ୍ରିୟ ସମ୍ଭୂତମ୍। ପ୍ରକୃତିର ପରିଣାମ ସ୍ୱରୂପ ତନ୍ମାତ୍ରାର ଉତ୍ପତ୍ତି ହେଇ ସାରିଲା ପରେ ସେ ତନ୍ମାତ୍ରାର ବେଷ୍ଟି ସାତ୍ୱିକାଂଶରୁ ଗୋଟେ ଗୋଟେ ଇନ୍ଦ୍ରିୟ ତିଆରି ହେଲା। ଆକାଶରୁ ତିଆରି ହେଲା କାନ, ବାୟୁରୁ ତିଆରି ହେଲା ସ୍ପର୍ଶ, ଅଗ୍ନିରୁ ତିଆରି ହେଲା ଦର୍ଶନେନ୍ଦ୍ରିୟ। ଏଇପରି ଭାବରେ ଗୋଟାକରୁ ଗୋଟେ ତିଆରି ହେଲା। କାହିଁକି ନା ଆକାଶ ହଉଛି ପ୍ରଥମ ପରିଣାମ। ଆକାଶର ନିଜସ୍ୱ ଗୁଣ ହଉଛି ଶବ୍ଦ, ଏବଂ ଶବ୍ଦ ଗୁଣକୁ ଗ୍ରହଣ କରିବା ପାଇଁ ଆକାଶର ବେଷ୍ଟି ସାତାଶିକ ଅଂଶରୁ ଏକ ଜ୍ଞାନେନ୍ଦ୍ରିୟ ତିଆରି ହେଲା, ତାହାକୁ କୁହାଗଲା ଶ୍ରୋତ୍ର। ତେଣୁ ଶ୍ରୋତେନ୍ଦ୍ରିୟ ଶବ୍ଦ ଗ୍ରହଣ କରେ। କାହିଁକି ଶବ୍ଦ ଗ୍ରହଣ କରେ ନା ଶ୍ରୋତେନ୍ଦ୍ରିୟ ହଉଛି ଆକାଶର ଏବଂ ଶବ୍ଦ ବି ହଉଛି ଆକାଶର। ଇଏ ବି ଆକାଶରୁ ଆସିଛି, ସେ ବି ଆକାଶରୁ ଆସିଛି, ତେଣୁ ଏ ଶବ୍ଦ ଗ୍ରହଣ କରେ। ତାପରେ ବାଣୀ ଦ୍ଵାରା ଶବ୍ଦ ବିସର୍ଜନ ହୁଏ। କାହିଁକି ନା ବାଣୀ ହଉଛି ଆକାଶର ରାଜସିକ ଅଂଶ। ରାଜସିକ ଅଂଶରୁ ତିଆରି ହେଇଥିବା ବାଣୀ ଶବ୍ଦ ବିସର୍ଜନ କରେ, ସାତ୍ୱିକ ଅଂଶରୁ ତିଆରି ହେଇଥିବା ଶ୍ରୋତ୍ର ଶବ୍ଦ ଗ୍ରହଣ କରେ। ଏଥିରେ କୌଣସି ଅଭିମାନ କରିବା ଉଚିତ ନୁହେଁ। ଏତେଷାಂ ପଞ୍ଚତତ୍ତ୍ୱାନାಂ ସମଷ୍ଟି ସାତ୍ୱିକାଂଶ। ବେଷ୍ଟି ସାତ୍ୱିକ ଅଂଶର ବର୍ଣ୍ଣନ ସରିଲା ପରେ ସମଷ୍ଟି ସାତ୍ୱିକ ଅଂଶ, ସମଷ୍ଟି ସାତ୍ୱିକ ଅଂଶରୁ ଅନ୍ତଃକରଣ ତିଆରି ହେଲା। ମନ, ବୁଦ୍ଧି, ଅହଙ୍କାର, ଚିତ୍ତ, ଅନ୍ତଃକରଣାନି ସମ୍ଭୂତାନି। କାହିଁକି? ଆଖି କେବଳ ରୂପ ଗ୍ରହଣ କରେ, କାନ କେବଳ ଶବ୍ଦ ଗ୍ରହଣ କରେ, କିନ୍ତୁ ଅନ୍ତଃକରଣ ଆଖି ଦ୍ଵାରା ଗ୍ରହଣ ହଉଥିବା ରୂପକୁ ଗ୍ରହଣ କରେ। ଅନ୍ତଃକରଣ ପାଞ୍ଚଟା ଜିନିଷ ଗ୍ରହଣ କରେ: ଶବ୍ଦ, ସ୍ପର୍ଶ, ରୂପ, ରସ ଗ୍ରହଣ। କାହିଁକି ନା ସେ ସମଷ୍ଟି ସାତ୍ୱିକ ଅଂଶରୁ ତିଆରି ହେଇଛି। ଯେହେତୁ ସେ ସମଷ୍ଟି ଅଂଶରୁ ତିଆରି ହେଇଛି, ତେଣୁ ସେ ସମଷ୍ଟିକି ଗ୍ରହଣ କରେ। ଜ୍ଞାନେନ୍ଦ୍ରିୟ ବେଷ୍ଟିରୁ ତିଆରି ହେଇଛି, ସେ ବେଷ୍ଟିକୁ ଗ୍ରହଣ କରେ। ତେଣୁ ଜ୍ଞାନ ଶକ୍ତି ଆଉ କ୍ରିୟା ଶକ୍ତି। ସଂକଳ୍ପ ବିକଳ୍ପାତ୍ମିକା ମନଃ। ଏ ମନ ତାହେଲେ କଣ ନା ସଂକଳ୍ପ ଆଉ ବିକଳ୍ପ। ଗୋଟେ ବସ୍ତୁକୁ ଆଖି ଦେଖି ସାରିଲା ପରେ, ଗୋଟେ ମନ ଶବ୍ଦକୁ କାନ ଶୁଣି ସାରିଲା ପରେ ମନରେ ସଂକଳ୍ପ, ଇମାଜିନେସନ, ଏଟା ସଂକଳ୍ପ ହେଇପାରେ, ଏଟା ବିକଳ୍ପ ହେଇପାରେ। ସଂକଳ୍ପ ହେଲେ ପାଇବାର ଇଚ୍ଛା ହବ ଏବଂ ବିକଳ୍ପ ହେଲେ ପଳାୟନ କରିବାର ଇଚ୍ଛା ହବ। ଇପ୍ସା ଆଣ୍ଡ ଜିଆସା। ସଂକଳ୍ପ, ସମ୍ୟକ କଳ୍ପନା ସଂକଳ୍ପ, ବିପରୀତ କଳ୍ପନା ବିକଳ୍ପ। ମୁଁ ଶୋଇଛି, ରାତି 12ଟାରେ ଫୋନ ଆସିଲା। ରାତି 12ଟାରେ କାହିଁକି ଫୋନ କଲା, କଣ ଅସୁବିଧା ହେଲା କି? ଏଟା କୁହାହେଲା ବିକଳ୍ପ। ତା ଅଜାଣତରେ ହାତ ବାଜିକିରି ଫୋନ ଆସିଥିବ, ମୁଁ ମନରେ ବିକଳ୍ପ। ତେଣୁ ସଂକଳ୍ପ ଆଉ ବିକଳ୍ପ। ତାପରେ ନିଶ୍ଚୟାତ୍ମିକ ଡିସିସନ। ତାପରେ ଅହଙ୍କାର କର୍ତ୍ତା ଚିନ୍ତନମ କର୍ତ୍ତୁମ ଚିତ୍ତମ। ଚାରି ପ୍ରକାର ବୃତ୍ତି ବା ଚାରି ପ୍ରକାର ବ୍ୟବହାର। ଇନଡିସିସନ, ଡିସିସନ, ମେମୋରି, I thought. ଏ ଚାରି ପ୍ରକାର ବୃତ୍ତିକୁ ଆମ ଶାସ୍ତ୍ରରେ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଅହಂ ବୃତ୍ତି ଆଉ ଇଦମ ବୃତ୍ତି, ଆଶ୍ରୟ ବୃତ୍ତି ଏବଂ ଆଶ୍ରିତ ବୃତ୍ତି। ମନ, ବୁଦ୍ଧି, ଚିତ୍ତ ହେଲା ଆଶ୍ରିତ ବୃତ୍ତି, ଅହଙ୍କାର ହଉଛି ଆଶ୍ରୟ ବୃତ୍ତି। Indecision, decision, memory depend upon I thought, control by I thought. ମତେ ଜଣେ ସାଙ୍ଗ ଡାକିଲା, ଆଜ୍ଞା ଆମର ଭୋଜି ଅଛି, ଆପଣ ଆଜି ଆସିବେ। ମୋ ଇଚ୍ଛା ହେଲେ ମୁଁ ଯାଇପାରେ, ଇଚ୍ଛା ନହେଲେ ମୁଁ ଯାଇପାରେ। Depend upon world, control by I thought. ସେ ମତେ ଡାକିବ ନା ନାଇଁ ତା ଉପରେ ନିର୍ଭର କରେ, ମୁଁ ଯିବି ନା ନାଇଁ ମୋ ଉପରେ ନିର୍ଭର କରେ। ତାର ବାହାଘର ଅଛି, ଭୋଜି ଅଛି, ଡାକିବ ନା ନାଇଁ ତା ଉପରେ ନିର୍ଭର କରେ, ମୁଁ ଯିବି ନା ନାଇଁ ମୋ ଉପରେ ନିର୍ଭର ଅଛି। Depend upon world, control by I thought. ତେଣୁ ବ୍ୟକ୍ତି ସଜାଗ ରହିବା ଉଚିତ। ନିଷ୍ପତ୍ତି ନେବା ସମୟରେ ଆସକ୍ତି ଅନୁସାରେ ନିଷ୍ପତ୍ତି ନେବା ଉଚିତ ନୁହେଁ। Decision should be collectively. ଓଡ଼ିଆରେ କଥା ଅଛି, ବଡ ଥିଲେ ବିଚାରି, ସାନ ଥିଲେ ପଚାରି। ବୁଝି ବିଚାରି ନିଷ୍ପତ୍ତି ନେଲେ ବ୍ୟକ୍ତି ଅସୁବିଧାରେ ପଡ଼ିବ ନାହିଁ। ମନସୋ ଦେବତା ଚନ୍ଦ୍ର, ବୁଦ୍ଧେ ବ୍ରହ୍ମା, ଅହଙ୍କାରସ୍ୟ ରୁଦ୍ର, ଚିତ୍ତସ୍ୟ ବାସୁଦେବ। ଏହିପରି ଭାବରେ ଆମ ଅଧ୍ୟାତ୍ମ ଶାସ୍ତ୍ରରେ ଜଣେ ଜଣେ ଅଧିଦୈବ ରଖାଯାଇଛି, ଅର୍ଥାତ୍ ସହାୟକ ଦେବତା। ମନର ଦେବତା ଚନ୍ଦ୍ରମା, ବୁଦ୍ଧିର ଦେବତା ବ୍ରହ୍ମା, ଅହଙ୍କାରର ଦେବତା ରୁଦ୍ର, ଚିତ୍ତର ଦେବତା ବାସୁଦେବ। ଏତେଷାಂ ପଞ୍ଚତତ୍ତ୍ୱାନାಂ ସମଷ୍ଟି ସାତ୍ୱିକା ସା। ଅନ୍ତଃକରଣ ସମଷ୍ଟି, ଜ୍ଞାନେନ୍ଦ୍ରିୟ ବେଷ୍ଟି। ତାପରେ ଭଗବାନ କହୁଛନ୍ତି ରାଜସିକ ଅଂଶ। ଏତେଷାಂ ପଞ୍ଚତତ୍ତ୍ୱାନାଂ ମଧ୍ୟେ, ଏତେଷାಂ ପଞ୍ଚତତ୍ତ୍ୱାନାଂ ମଧ୍ୟେ ଅର୍ଥାତ୍ ପ୍ରଥମେ ଯୋଉ ପଞ୍ଚ ତନ୍ମାତ୍ରା ସୃଷ୍ଟି ହେଲା, ସେଇ ପଞ୍ଚ ତନ୍ମାତ୍ରାର ରାଜସିକ ଅଂଶରୁ ଆକାଶସ୍ୟ ରାଜସଂସାଦ ବାଗେନ୍ଦ୍ରିୟ ସମ୍ଭୂତମ୍, ଆକାଶସ୍ୟ ସାତ୍ୱିକାଂଶାତ୍ ଶ୍ରୋତେନ୍ଦ୍ରିୟ ସମ୍ଭୂତମ୍, ଶ୍ରୋତେନ୍ଦ୍ରିୟସ୍ୟ କାର୍ଯ୍ୟಂ ଶବ୍ଦ ଗ୍ରହଣಂ, ବାଗେନ୍ଦ୍ରିୟସ୍ୟ କାର୍ଯ୍ୟಂ ଶବ୍ଦ ବିସର୍ଜନಂ, ଅହଙ୍କାରସ୍ୟ କାର୍ଯ୍ୟಂ ତାଦାତ୍ମ୍ୟಂ, ଅହಂ ଶୃଣୋମି, ଅହಂ ବଦାମି, ଏହିପରି ଭାବରେ ଅଭିମାନ ହେଇଯାଏ। ମୁଁ କହୁଛି। ବାୟୋ ରାଜସଂସାତ ପ୍ରାଣେନ୍ଦ୍ରିୟ ପାଣୀନ୍ଦ୍ରିୟ ସମ୍ଭୂତಂ, ବହ୍ନେ ରାଜସଂସାତ ପାଦେନ୍ଦ୍ରିୟ ସମ୍ଭୂତಂ, ଜଳସ୍ୟ ରାଜସାଂସାତ ଉପସ୍ଥେନ୍ଦ୍ରିୟ ସମ୍ଭୂତಂ, ପୃଥିବ୍ୟାಂ ରାଜସାଂସାତ ଗୁଦେନ୍ଦ୍ରିୟ ସମ୍ଭୂତಂ, ଏତେଷାಂ ସମଷ୍ଟି ରାଜସାଂସାତ ପଞ୍ଚ ପ୍ରାଣ ସମ୍ଭୂତಂ। ଏହିପରି ଭାବରେ, କୋଉପରି ଭାବରେ? ବାୟୁର ରାଜସଂସାରୁ ବସ୍ତୁ ଗ୍ରହଣ, ଇନ୍ଦ୍ରିୟ ଅର୍ଥାତ୍ ହାତ, ଅଗ୍ନିର ରାଜସଂସରୁ ପାଦ, ଜଳର ରାଜସଂସରୁ ଉପସ୍ଥ, ପୃଥିବୀର ରାଜସ ଅଂଶରୁ ମଳଦ୍ୱାର। ଏହିପରି ଭାବରେ ପାଞ୍ଚଟି ଜ୍ଞାନ ସାଧନ ଏବଂ ପାଞ୍ଚଟି କର୍ମ ସାଧନ, ଜ୍ଞାନେନ୍ଦ୍ରିୟ ଆଉ କର୍ମେନ୍ଦ୍ରିୟ। ଜ୍ଞାନ ସାଧନକୁ ଜ୍ଞାନେନ୍ଦ୍ରିୟ, କର୍ମ ସାଧନକୁ କର୍ମେନ୍ଦ୍ରିୟ। ପାଞ୍ଚଟି ଜ୍ଞାନେନ୍ଦ୍ରିୟ ଦ୍ଵାରା ବାହାରର ସଂସାର ଆମ ଭିତରକୁ ଯାଏ। ପାଞ୍ଚଟି କର୍ମେନ୍ଦ୍ରିୟ ଦ୍ଵାରା ଭିତରର ସଂସାର ବାହାରକୁ ଆସେ। କେମିତି ଯାଏ ନା ଅନ୍ତଃକରଣର ମାଧ୍ୟମରେ। ସାତ୍ବିକ ଅଂଶ ଗଲା, ରାଜସିକ ଅଂଶ ଗଲା, ବାକି ରହିଲା ତାମସିକ ଅଂଶ। ଏଇ ତାମସିକ ଅଂଶରୁ ଏ ଜଗତଟା ତିଆରି ହେଇଛି। ଏତେଷାಂ ପଞ୍ଚତତ୍ତ୍ୱାନାಂ ତାମସଂସାତ୍ ପଞ୍ଚୀକୃତ ପଞ୍ଚତତ୍ତ୍ୱାନି ଭବନ୍ତି। ପଞ୍ଚୀକରଣಂ କଥମ ଇତି ଚେତ୍, କିମିତି ଥିଲା ତିଆରି ତ ହେଲା କୋଉଠୁ ସେ ପାଞ୍ଚଟାରୁ? ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ। କଣ ତାକୁ କୁହାଗଲା? ତନ୍ମାତ୍ରା। ଆମେ ଯାହାକୁ ଦେଖୁଛେ କଣ କୁହାଗଲା? ପଞ୍ଚୀକୃତ। କଣ ତାହେଲେ ସେ ପଞ୍ଚୀକରଣ? ନା ପଞ୍ଚୀକରଣ ହଉଛି ମ୍ୟୁଚୁଆଲ କମ୍ବିନେସନ। ଇଏ ତା ସହିତ ମିଶିଲା, ସେ ୟା ସହିତ ମିଶିଲା, ମିଳିବା, ମିଶିବା, ଚଳିବା। ଏତେଷାಂ ପଞ୍ଚ ମହାଭୂତାନାಂ ତାମସ ସ୍ୱରୂପಂ ଏକମ ଏକಂ ଭୂତಂ ଦ୍ୱିଧା ବିଭାଜ୍ୟ। ପ୍ରଥମ ପ୍ରକ୍ରିୟା ହେଉଛି ପ୍ରତ୍ୟେକ ମହାଭୂତ ଦୁଇ ଭାଗରେ ବିଭକ୍ତ ହେଇଗଲେ। ଆକାଶ ଦି ଭାଗରେ ହେଇଗଲା, ବାୟୁ ଦି ଭାଗରେ ହେଇଗଲା, ଅଗ୍ନି ଦି ଭାଗରେ ହେଇଗଲା, ଜଳ ଦି ଭାଗରେ ହେଇଗଲା, ପୃଥିବୀ ଦି ଭାଗରେ ହେଇଗଲା। ତାପରେ ଏକମ ଏକ ଅର୍ଦ୍ଧମ ପୃଥକ ତୁଷ୍ଟି ବ୍ୟବସ୍ଥାପ୍ୟ, ପୁଣି ସେ ପରସ୍ପର ଠାରୁ ଅଲଗା ହେଇଗଲେ। ଅପର ପରମର୍ଦ୍ଧମ ଚତୁର୍ଦ୍ଧା ବିଭାଜ୍ୟ, ଏବଂ ଗୋଟିଏ ଭାଗ ସ୍ଥିର ରହିଲା, ଆଉ ଗୋଟେ ଭାଗ ପୁଣି ଚାରି ଭାଗରେ ବିଭକ୍ତ ହେଇଗଲା। ଆକାଶ ଦି ଭାଗ ହେଇସାରିଲା ପରେ ଆକାଶର ଗୋଟେ ଭାଗ ସ୍ଥିର ରହିଲା ଏବଂ ଆଉ ଗୋଟେ ଭାଗ ଚାରି ଭାଗ ହେଇଗଲା। ସ୍ୱାର୍ଦ୍ଧମନ୍ୟେଷୁ ଅର୍ଦ୍ଧେଷୁ ସ୍ୱଭାଗ ଚତୁଷ୍ଟୟಂ ସଂୟୋଜନମ କାର୍ଯ୍ୟମ। ତାପରେ ଯୋଉ ଭାଗଟା ଚାରି ଭାଗ ହେଇଗଲା, ସେ ଅନ୍ୟ ଚାରିଟା ସହିତ ଯାଇକିରି ମିଶିଗଲା। ଆକାଶର ଚତୁର୍ଥ ଯୋଉ ଚାରି ଭାଗ ହେଲା, ସେ ବାୟୁ, ଅଗ୍ନି, ଜଳରେ ପୃଥିବୀ ମିଶିଗଲା। ଅର୍ଥାତ୍ ଆକାଶ ବାୟୁରେ ଯାଇକିରି ମିଶିଲା, ଅଗ୍ନିରେ ଯାଇକି ମିଶିଲା, ଜଳରେ ଯାଇକି ମିଶିଲା, ପୃଥିବୀରେ ମିଶିଲା। ଠିକ ସେହିପରି ଭାବରେ ସମସ୍ତେ ଏହିପରି ଭାବରେ କରିଲେ। ଅର୍ଥାତ୍ ଆକାଶରେ ବାୟୁ ମିଶିଲା, ବାୟୁରେ ଅଗ୍ନି ମିଶିଲା, ଅଗ୍ନିରେ ଜଳ ମିଶିଲା, ପୃଥିବୀ ମିଶିଲା। ଏତେଭ୍ୟ ପଞ୍ଚୀକୃତ ପଞ୍ଚମତ ପଞ୍ଚ ମହାଭୂତେଭ୍ୟ ସ୍ଥୂଳ ଶରୀରମ ଭବତି। ଏହା ଦ୍ଵାରା ସ୍ଥୂଳ ଶରୀରଟା ତିଆରି ହୁଏ। ଏହିପରି ଭାବରେ ଏ ସ୍ଥୂଳ ଶରୀରଟା ଆମର ତିଆରି ହୁଏ। ଯେମିତି ସ୍ଥୂଳ ଶରୀର ତିଆରି ହେଇଛି, ଯେମିତି ପିଣ୍ଡ ତିଆରି ହେଇଛି, ସେମିତି ବି ବ୍ରହ୍ମାଣ୍ଡ ତିଆରି ହେଇଛି। ଏ ପିଣ୍ଡ ଆଉ ବ୍ରହ୍ମାଣ୍ଡ ଭିତରେ କୌଣସି ଭେଦ ନାହିଁ କି କୌଣସି ଭିନ୍ନତା, କିନ୍ତୁ ଅଭିମାନ କାରଣରୁ ଆମେ ଭେଦ ଅନୁଭବ କରୁ। Sense of division and sense of ownership ହଉଛି ମଣିଷର ସମସ୍ୟା। କାହିଁକି ନା ସେ ପିଣ୍ଡ ସହିତ ଅଭିମାନ କରେ, ଶରୀର ସହିତ ଅଭିମାନ କରେ ଏବଂ ସୃଷ୍ଟି ସହିତ ଭିନ୍ନତାର ଅନୁଭବ କରେ। ପ୍ରଥମେ ହଉଛି ଭିନ୍ନତା, ସେନ୍ସ ଅଫ ଡିଭିଜନ। ଦ୍ୱିତୀୟରେ ହଉଛି ନିର୍ଭରଶୀଳତା, sense of division and sense of ownership. କୌଣସି ପ୍ରାଣୀର ଏ ନାହିଁ। ପ୍ରାଣୀ ଜଗତରେ ମଣିଷ ଏକମାତ୍ର ପ୍ରାଣୀ ଯାହା ଭିତରେ ଏଇ ଦୁଇ ପ୍ରକାର ଭାବନା ଅଛି, ଯୋଉଥିପାଇଁ ତା ଭିତରେ ଅସୁରକ୍ଷିତ ଭାବନା ଅଛି। ପିଣ୍ଡ ସହିତ ଅଭିମାନ କଲେ ଶରୀରରେ ଅହନ୍ତା, ସୃଷ୍ଟିରେ ମମତା। ଶରୀରରେ ଅହନ୍ତା, ପ୍ରାପ୍ତ ବସ୍ତୁରେ ମମତା, ଅପ୍ରାପ୍ତ ବସ୍ତୁରେ କାମନା। ଏ ତିନିଟା ଜିନିଷକୁ ଛାଡିବାକୁ ପଡିବ। କେମିତି? ଅହନ୍ତାର ଅଭାବ ହେଲା ପ୍ରେମ, ମମତାର ଅଭାବ ହେଲା ତ୍ୟାଗ, କାମନାର ଅଭାବ ହେଲା ସେବା। ଏହିପରି ଭାବରେ ଏବଂ ପିଣ୍ଡ ବ୍ରହ୍ମାଣ୍ଡ ୟୋ ଐକ୍ୟମ ସମ୍ଭୂତମ। ପିଣ୍ଡରେ ଅଭିମାନ ହେଲେ ଜୀବ, ବ୍ରହ୍ମାଣ୍ଡରେ ଅଭିମାନ ହେଲେ ଈଶ୍ୱର। ପିଣ୍ଡ ହେଲା, ବ୍ରହ୍ମାଣ୍ଡ ହେଲା। ପ୍ରାକୃତିକ ପ୍ରକ୍ରିୟା ଅନୁସାରେ ପିଣ୍ଡ ତିଆରି ହେଇଛି, ପ୍ରାକୃତିକ ପ୍ରକ୍ରିୟା ଅନୁସାରେ ବ୍ରହ୍ମାଣ୍ଡ ତିଆରି ହେଇଛି। କିନ୍ତୁ ପିଣ୍ଡ ସହିତ ଯିଏ ଅଭିମାନ କରିଦିଏ ତାକୁ କୁହାଯାଏ ଜୀବ, I am body. ବ୍ରହ୍ମାଣ୍ଡ ସହିତ ଯିଏ ଅଭିମାନ କରେ ତାକୁ କୁହାଗଲା ଈଶ୍ୱର। ପିଣ୍ଡ ଏବଂ ବ୍ରହ୍ମାଣ୍ଡ ସହିତ ସମ୍ବନ୍ଧ ହଉଛି ଅଂଶ ଏବଂ ଅଂଶୀ, ଯେଉଁପରି ଭାବରେ ଜଙ୍ଗଲ ଏବଂ ବୃକ୍ଷ, ଅଙ୍ଗ ଏବଂ ଅଙ୍ଗୀ, ଅଂଶ ଏବଂ ଅଂଶୀ। ଏହିପରି ବିଚାର ସରିଲା ପରେ ବର୍ତ୍ତମାନ ପରବର୍ତ୍ତୀ ବିଚାର ହଉଛି ପିଣ୍ଡ ଅଭିମାନୀ ଜୀବ ଆଉ ବ୍ରହ୍ମାଣ୍ଡ ଅଭିମାନୀ ଈଶ୍ୱର। ପିଣ୍ଡ କେମିତି ସୃଷ୍ଟି ହେଲା ଆଉ ବ୍ରହ୍ମାଣ୍ଡ କେମିତି, ଏପରି ଅନେକ ବ୍ରହ୍ମାଣ୍ଡ ଅଛି। ଜୀବ ନିଜର କର୍ମର ଫଳକୁ ଭୋଗ କରିବା ପାଇଁ 84 ଲକ୍ଷ ଯୋନିକି ଯାଏ, ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଯାଏ। କେତେବେଳେ ଜରାୟୁଜ, କେତେବେଳେ ଅଣ୍ଡଜ, କେତେବେଳେ ସ୍ୱେଦଜ, କେତେବେଳେ ଉଦ୍ଭିଦ। ପରବର୍ତ୍ତୀ ବିଷୟ ହଉଛି ଜୀବ ଏବଂ ଈଶ୍ୱର। ସ୍ଥୂଳ ଶରୀର ଅଭିମାନୀ ଜୀବ। କଣ ଜୀବ, କଣ ଈଶ୍ୱର, ଆମେ ନେକ୍ସଟ କ୍ଲାସରେ ଦେଖିବା।